ଓମ୍ ଶାନ୍ତି। ଜୀବନ ଯାତ୍ରାରେ ଅନେକ ଅନୁଭୂତି ସହ ଆମେ ବହୁତ କଥା ଶିଖିଥାନ୍ତି। ସେମିତି ଅନେକ ଉଦାହରଣ ଆମେ ସମାଜରେ ଶୁଣୁଛେ କି ଶିଖିକିରି, ଜାଣିକିରି ଅନୁଭବୀ ସମ୍ପନ୍ନ ବ୍ୟକ୍ତିତ୍ୱ ଯିଏକି ସେବାରେ ସଫଳତା ପ୍ରାପ୍ତ କରନ୍ତି, ସମାଜରେ ଉଚ୍ଚ ପଦର ବି ଅଧିକାରୀ ହୁଅନ୍ତି। ସେଇଭଳି ଚାଣକ୍ୟ ନୀତିକୁ ଆମେ ସବୁବେଳେ ଆମ କଥା କଥାକେ ଆମେ ଚାଣକ୍ୟ ନୀତିର ଉଦାହରଣ ଦିଅନ୍ତି। ଥରେ ଚାଣକ୍ୟ ତାଙ୍କର କୌଣସି ରାଜକାର୍ଯ୍ୟରେ ଲିପ୍ତ ଥିଲେ। ଗୋଟିଏ ଦୀପ ଜାଳିଥିଲେ। ଦୀପର ଆଲୋକରେ ସେ କିଛି ଲେଖାଲେଖି କର୍ମ କରୁଥିଲେ। ଏହି ସମୟରେ ତାଙ୍କୁ ଜଣେ କେହି ଦେଖା କରିବାକୁ ଆସିଲେ। ସେ ତାଙ୍କୁ ଡାକି ବସେଇଲେ, କିନ୍ତୁ ଯେଉଁ କାମଟି କରୁଥିଲେ ସେ ସେ କାମଟିକୁ ସେ ଲେଖାଲେଖି ସାରିଦେଲେ ଏବଂ ତାପରେ ସେ ଆଉ ଗୋଟିଏ ଦୀପ ଜଳେଇକିରି ପ୍ରଥମ ଜଳୁଥିବା ଦୀପଟିକୁ ଲିଭେଇ ଦେଲେ। ସେ ବ୍ୟକ୍ତିଙ୍କୁ ତାପରେ କହିଲେ, ଆଚ୍ଛା, ଏଥର କୁହନ୍ତୁ। ପରିବାରର ବ୍ୟକ୍ତିଗତ କୌଣସି କର୍ତ୍ତବ୍ୟ ନେଇକରି ସେ ବ୍ୟକ୍ତି ଜଣକ ଆସିଥିଲେ। ତେଣୁ ଉଭୟେ ତାଙ୍କ କଥାର ଆଦାନ ପ୍ରଦାନ ଚାଲିଲା। କିଛି ସମୟ ପରେ ସେ ଆସିଥିବା ବ୍ୟକ୍ତି ଜଣକ ପଚାରିଲେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ପଚାରିବି? ସେଠୁ ଚାଣକ୍ୟ ପଚାରିଲେ, କ'ଣ ପଚାରିବେ, କେଉଁ କଥାଟା ଆଶ୍ଚର୍ଯ୍ୟ ଲାଗିଲା? ସେଠୁ ସେ ବ୍ୟକ୍ତି କହିଲେ, ଦୀପଟିଏ ତ ଜଳୁଥିଲା, କିନ୍ତୁ ମୁଁ ଆସିଲା ପରେ, ଆପଣଙ୍କ କାମ ଶେଷ ହେଲା ପରେ ସେ ଦୀପଟିକୁ ଲିଭେଇ ଦେଲେ, ଆଉ ଗୋଟେ ଦୀପଟିକୁ ଜଳେଇଲେ। ଆଉ ମୁଁ ଏହା ମଧ୍ୟ ଲକ୍ଷ୍ୟ କରୁଥିଲି, ଦୁଇଟି ଯାକ ଦୀପରେ ତେଲ ତ ଅଛି, ୟା ନୁହଁ କି ଏ ଦୀପର ତେଲ ସରିଗଲା, କିନ୍ତୁ ଦୁଇଟି ଯାକ ତେଲ ଥିବା ସତ୍ତ୍ୱେ ଗୋଟିଏ ଲିଭା ହେଲା, ଆଉ ଗୋଟିଏ ଜଳେଇଲେ କାହିଁକି? ପ୍ରଥମଟା ଲିଭେଇବାର କାରଣ କ'ଣ? ବଡ଼ ସ୍ପଷ୍ଟ ଭାବରେ ସେ ବିଜ୍ଞ ଚାଣକ୍ୟ କହିଲେ କି ମୁଁ ଏପର୍ଯ୍ୟନ୍ତ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲି, ତେଣୁ ଯେଉଁ ଦୀପଟି ଜାଳୁଥିଲା ସେ ଦୀପର ଉଦ୍ଦେଶ୍ୟ ଥିଲା ସେ ରାଜକାର୍ଯ୍ୟ ଉଦ୍ଦେଶ୍ୟରେ ସରକାରଙ୍କର ବା ରାଜସ୍ୱରୁ ଏ ଦୀପଟି ପ୍ରୟୋଗ କରିବା ପାଇଁ, ବ୍ୟବହାର କରିବା ପାଇଁ ମୋତେ ଦିଆଯାଇଛି। ତାପରେ ମୋର ବ୍ୟକ୍ତିଗତ କର୍ମ ପାଇଁ ତମମାନଙ୍କ ସହିତ କଥାବାର୍ତ୍ତା ଥିଲା, ତେଣୁ ରାଜ୍ୟ କର୍ତ୍ତବ୍ୟ ସରିଲା, ଇଏ ଦୀପଟିକୁ ଲିଭେଇଦେଲି। ତମ ସହିତ ବର୍ତ୍ତମାନ ଯେଉଁ ଆଳାପ କରିବାକୁ ଅଛି ସେ ମୋର ବ୍ୟକ୍ତିଗତ କର୍ତ୍ତବ୍ୟ, ବ୍ୟକ୍ତିଗତ ସମ୍ବନ୍ଧ ଆଧାରରେ ଆମେ କଥାବାର୍ତ୍ତା ହେଉଛେ। ତେଣୁ ଦ୍ୱିତୀୟ ଦୀପଟି ଯାହାକି ମୋର ଅର୍ଜିତ ଧନ, ମୋର ବ୍ୟକ୍ତିଗତ ଧନରୁ ଏ ଦୀପଟି ବା ଏ ଦୀପର ଇନ୍ଧନ ତେଲ ଅଛି, ସଳିତା ଅଛି, ଇଏ ମୋର ବ୍ୟକ୍ତିଗତ। ତେଣୁ ମୁଁ ମୋର ବ୍ୟକ୍ତିଗତ କାର୍ଯ୍ୟକଳାପରେ ମୋର ତୁମ ସହିତ କଥାବାର୍ତ୍ତା ବେଳେ ସେ ରାଜସ୍ୱ ଅର୍ଥରେ ଯେଉଁ ଦୀପଟି ତାର ବ୍ୟବହାର କ'ଣ ପାଇଁ କରନ୍ତି, ତାର ଅର୍ଥର ବିନିଯୋଗ ମୋ ବ୍ୟକ୍ତିଗତ କାର୍ଯ୍ୟରେ କେମିତି ବା ଲଗାନ୍ତି? ସତ କଥା, ପ୍ରଶାସନରେ ଯଦି ଆମେ ସ୍ୱଶାସନ ଏବଂ ପ୍ରଶାସନର କର୍ତ୍ତବ୍ୟର ସମନ୍ୱୟକୁ ରକ୍ଷା କରିପାରିବା, ହୁଏତ ଆମର କେଉଁ ସ୍ଥାନରେ କି କର୍ତ୍ତବ୍ୟ ଏବଂ ସେ ସ୍ଥାନ ପ୍ରତି ଆମ ପ୍ରତି ବ୍ୟବହାର ଯୋଗ୍ୟ ଯେଉଁ ଉପାଦେୟ ଅଛି ତାକୁ ଆମେ ଯଥାର୍ଥ ବ୍ୟବହାର କରିପାରନ୍ତେ। ଏହି ଅବସରରେ ମନେ ପଡ଼େ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା। ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ଥରେ ତାଙ୍କୁ ପରିଦର୍ଶନରେ ଅହମ୍ମଦାବାଦ ସ୍ଥିତ ଗୋଟିଏ ଲୁଗା କଳ, ଗୋଟେ ମିଲ୍କୁ ଯିବାକୁ ପଡ଼ିଥିଲା। ସେ ମିଲ୍ର ସବୁ ସ୍ଥାନ ଦେଖେଇଲା ପରେ ସେ ମିଲ୍ର ମାଲିକ କେତେ ଗୁଡ଼ିଏ ଶାଢ଼ୀ ତାଙ୍କୁ ଦେଖେଇଲେ। ଶାସ୍ତ୍ରୀଜୀ ତାଙ୍କୁ କହିଲେ, ଗୋଟିଏ ଶାଢ଼ୀ ଦେଖେଇଲ ଦେଖି। ସେ ତାଙ୍କୁ ଶାଢ଼ୀ ଦେଖେଇଲେ। ସେଠୁ ଶାସ୍ତ୍ରୀ ପଚାରିଲେ, ତାର ମୂଲ୍ୟ କେତେ?
ସେ କହିଲେ, ଆର ମୂଲ୍ୟ 800 ଟଙ୍କା। ସେ କହିଲେ ନାହିଁ, ଶାସ୍ତ୍ରୀ କହିଲେ ନାଇଁ, ଇଏ ବହୁତ ମୂଲ୍ୟବାନ, ଆଠୁ ଟିକେ କମ୍ ଦାମର ଦେଖାଅ। ତେଣୁ ତା ପରବର୍ତ୍ତୀ ସମୟରେ ଆଉ କିଛି ଶାଢ଼ୀ ଦେଖେଇଲେ, ତାର ମୂଲ୍ୟ ମଧ୍ୟ ଶାସ୍ତ୍ରୀଜୀ ପଚାରିବାରେ ସେଇଠି ସେଇ ମିଲ୍ର ମାଲିକ ଏବଂ ସେ ଆଖପାଖରେ ଥିବା ଯେଉଁ ବ୍ୟକ୍ତିମାନେ, ସେଲ୍ସମ୍ୟାନ୍, ସେମାନେ ଦେଖେଇଲେ। ତାପରେ ମୂଲ୍ୟ ପଚାରିବାରୁ କହିଲେ ଇଏ 500 ଟଙ୍କା, ଆଉ ଗୋଟେ ଦେଖେଇଲେ 400 ଟଙ୍କା। ଏହା ଦେଖି ଶାସ୍ତ୍ରୀ କହିଲେ ନା, ଇଏ ବି ବହୁତ ଦାମ ହେଇଯାଉଛି, ମୁଁ ଏତେ ମୂଲ୍ୟର ଶାଢ଼ୀ କିଣିପାରିବିନି। ସେଠୁ ସେ ମିଲ୍ର ମାଲିକ କହିଲେ, ଆପଣ ତ ପ୍ରଧାନମନ୍ତ୍ରୀ, ଆପଣ କ'ଣ କିଣିପାରିବେନି? ଏଇଟା ଆପଣଙ୍କୁ ଆମେ ଗିଫ୍ଟରେ ଦେବୁ। ଏ ଶାଢ଼ୀ ଆମର ବଡ଼ ଭାଗ୍ୟ ହେବ କି ଆମେ ପ୍ରଧାନମନ୍ତ୍ରୀଙ୍କୁ ଇଏ ଶାଢ଼ୀଟିକୁ ଗିଫ୍ଟ ଦେବାକୁ ଚାହୁଁଛୁ। ପ୍ରଧାନମନ୍ତ୍ରୀ କହିଲେ, ନାଇଁ, ମୁଁ ପ୍ରଧାନମନ୍ତ୍ରୀ ହେଲେ କ'ଣ ହେଲା, ମୁଁ ତ ଜଣେ ଗରିବ ଲୋକ, ମୁଁ ଏତେ ଦାମ ଦେଇ କେବେ ବି ଶାଢ଼ୀଟିଏ କିଣିପାରିବିନି। ଆଉ ଯଦି ଆପଣ ଗିଫ୍ଟରେ ଦେବାକୁ ବି ଚାହୁଁଛନ୍ତି, ମୁଁ ମୋ ସ୍ତ୍ରୀକୁ ଏତେ ଦାମର ଶାଢ଼ୀ କେବେ ପିନ୍ଧେଇ ପାରିବିନି। ଆଜି ପ୍ରଧାନମନ୍ତ୍ରୀ ଅଛି, ତେଣୁ ଆପଣଙ୍କ ଉପହାରରେ ପାଇଥିବା ଶାଢ଼ୀ ଯଦି ମୋ ସ୍ତ୍ରୀ ପିନ୍ଧିବ, କିନ୍ତୁ ମୁଁ ଗରିବ ହେଇକିରି ତାକୁ ଯେଉଁଭଳି ଭାବରେ ପିନ୍ଧେଇ ପାରିବି, ମୁଁ ଭାବୁଛି ସେଇଟା ମୋର ଉଚିତ ତା ପାଇଁକି ଦବାର ହେବ। ପ୍ରଧାନମନ୍ତ୍ରୀ ବା ଯେଉଁ ପଦବୀ ମୁଁ ପାଇଛି ସେଇଟା ତ ମୋର ସେବା ପାଇଁ, ସେଇଟା ମୁଁ ଜନତାଙ୍କ ସେବା ପାଇଁ ସେ ପଦବୀରେ ଅଛି। କିନ୍ତୁ ମୋର ବାସ୍ତବତା ହେଲା ମୁଁ ଜଣେ ସାଧାରଣ କୃଷକ, ଗୋଟେ ଗରିବ ବ୍ୟକ୍ତି। ତେଣୁ କହିବା ଉଦ୍ଦେଶ୍ୟ, ଆମ ସାଧାରଣତାକୁ ଉପଲବ୍ଧି କରି ଆମେ ଆମର ସେବା କ୍ଷେତ୍ରର ମହତ୍ତ୍ୱକୁ ବୁଝି ଆଗେଇ ଚାଲିବା। ଓମ୍ ଶାନ୍ତି।